ହ୍ୟାଲୋ my dear students, ଆଜି ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 5.7। ପ୍ରଥମ ପ୍ରଶ୍ନ ଦେଇଛି, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଯଥାକ୍ରମେ 2.1/3 ସେଣ୍ଟିମିଟର, 3.1/2 ସେଣ୍ଟିମିଟର ଓ 4.2/5 ସେଣ୍ଟିମିଟର ହେଲେ ତ୍ରିଭୁଜଟିର ପରିସୀମା କେତେ? ତାହେଲେ ଏକ ନମ୍ବର ଦେଇଛି। ତାହେଲେ ଆମେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ତ୍ରିଭୁଜର ପରିସୀମା କେମିତି ନିର୍ଣ୍ଣୟ କରିବା ଦେଖିବା। ତ୍ରିଭୁଜର ପରିସୀମା ଇକ୍ୱାଲ୍ ଟୁ, ତାର ସୂତ୍ର କ'ଣ? ବାହୁତ୍ରୟର ଦୈର୍ଘ୍ୟର ସମଷ୍ଟି। ତାହେଲେ ତ୍ରିଭୁଜର ଯେଉଁ ତିନି ବାହୁ ରହିଛି, ସେମାନଙ୍କର ଦୈର୍ଘ୍ୟର ସମଷ୍ଟି ହେଉଛି ତ୍ରିଭୁଜର ପରିସୀମା। ତାହେଲେ ବାହୁତ୍ରୟର ଦୈର୍ଘ୍ୟର ସମଷ୍ଟି ଇକ୍ୱାଲ୍ ଟୁ କେତେ ହେବ? ତାର ତିନୋଟି ଯାକ ବାହୁର ଦୈର୍ଘ୍ୟ ଦେଇଦେଇଛି। ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 2.1/3 ସେଣ୍ଟିମିଟର, ପ୍ଲସ୍ ଅନ୍ୟ ବାହୁଟିର ଦୈର୍ଘ୍ୟ 3.1/2 ସେଣ୍ଟିମିଟର। ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 4.2/5 ସେଣ୍ଟିମିଟର। ତ୍ରିଭୁଜ ଏଇଟା ମନେ କରିଦେଲା 2.1/3 ସେଣ୍ଟିମିଟର, 3.1/2 ସେଣ୍ଟିମିଟର, ଏଟା ଦେଇଛି 4.2/5 ସେଣ୍ଟିମିଟର। ତାହେଲେ ଏଇ ବାହୁର ଦୈର୍ଘ୍ୟ ପ୍ଲସ୍ ଏଇ ବାହୁର ଦୈର୍ଘ୍ୟ ପ୍ଲସ୍ ଏଇ ବାହୁର ଦୈର୍ଘ୍ୟ ଆମର ହେଇଯିବ ତ୍ରିଭୁଜର ପରିସୀମା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ମିଶ୍ର ରୂପରେ ରହିଛି, ତାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ତାହେଲେ 3 ଦୁଣେ 6, 1 7, 7 ବିଭକ୍ତ 3 ସେଣ୍ଟିମିଟର ହେବ। ସେଣ୍ଟିମିଟର, ସେଣ୍ଟିମିଟର, ସେଣ୍ଟିମିଟର ଯୋଗ କଲେ ବି ସେଇ ସେଣ୍ଟିମିଟର ଆସିବ। ତେଣୁ ଆମେ ଗୋଟିଏ ଥରରେ ସେଣ୍ଟିମିଟର ଲେଖିଦେବା। ତାହେଲେ 3 ଦୁଣେ 6, 6ରେ 1 ମିଶିଲେ 7, ଏଇଟା ହେଲା 7 ବିଭକ୍ତ 3 ସେଣ୍ଟିମିଟର, ପ୍ଲସ୍ ଏ 2 3 6, 6ରେ 1 ମିଶିଲେ 7, 7 ବିଭକ୍ତ 2, ପ୍ଲସ୍ ଇଏ କେତେ? 5 20, 20ରେ 2 ମିଶିଲେ 22, ଇଏ ହେଲା 22 ବିଭକ୍ତ 5। ଯେତିକି ହେଲା ସେତିକି ସେଣ୍ଟିମିଟର। ତାହେଲେ ଇକ୍ୱାଲ୍ ଟୁ, ବର୍ତ୍ତମାନ 3, 2, 5 ଏମାନଙ୍କର ସମସ୍ତଙ୍କର ହର ଅଲଗା ଅଲଗା ରହିଛି। ତେଣୁ ହରକୁ ସମାନ କରିବାକୁ ଗଲେ ସେମାନଙ୍କର ଲସାଗୁ ନେବାକୁ ପଡ଼ିବ। ତାହେଲେ ତାଙ୍କର ଯୋଗଫଳର ହର କେତେ ହେବ? ଏଇ 3, 2, 5ର ଲସାଗୁ ଯେତିକି ସେତିକି। 2, 3, 5 ଏ ତିନୋଟି ମୌଳିକ ସଂଖ୍ୟା ହେଇଥିବାରୁ ଏମାନଙ୍କର ଲସାଗୁ କେମିତି ବାହାରିବ? ଏଇ ସଂଖ୍ୟା ତିନୋଟିକୁ ଆମେ ଗୁଣନ କରିଦେବା। 3 ଦୁଣେ 6, ପଞ୍ଚା 30। ତେଣୁ ଲସାଗୁ ହେଲା 30। ତାହେଲେ ପ୍ରଥମ ଭଗ୍ନ ସଂଖ୍ୟାର ଆମର ଲବରେ ପରିବର୍ତ୍ତନ ହେବ, କାରଣ ହରରେ ପରିବର୍ତ୍ତନ ଆସିଛି। 3 ଥିଲା, 10 ହେଲା, ତାହେଲେ 10 ଗୁଣା ଯାଇଛି, ତେଣୁ ତା ଲବରେ 10 ଗୁଣନ କରାଯିବ। 7 ଗୁଣନ 10 ବା ଏକାଥରକେ ଆମେ 70 ଲେଖିପାରିବା। ପ୍ଲସ୍ ଏହାର ହର 2 ଥିଲା, କିନ୍ତୁ ଲସାଗୁ ହେଇଛି 30। ତାହେଲେ 2ରେ କେତେ ଗୁଣା ହେଇଛି? 15। ତେଣୁ ଲବରେ ବି 15 ଗୁଣନ କରିବା। ପ୍ଲସ୍ ହର ରହିଛି 5, କିନ୍ତୁ ଲସାଗୁ ହେଇଛି 30। ତେଣୁ 5ରେ କେତେ ଗୁଣିଲେ 30? 5 100 30, 6 ଗୁଣିଲେ, ତେଣୁ ଆମେ ଲବରେ ମଧ୍ୟ 6 ଗୁଣିବା। ତାହେଲେ 22 ଗୁଣନ 6, ଯେତିକି ହେଲା ସେତିକି ସେଣ୍ଟିମିଟର is equal to, ବର୍ତ୍ତମାନ 7 ଦଶା 70 ପ୍ଲସ୍ 7ରେ 15 ଗୁଣିଲେ 15 ସତା 105 ପ୍ଲସ୍ 22 132 ବିଭକ୍ତ 30, ଯେତିକି ହେଲା ସେତିକି ସେଣ୍ଟିମିଟର। ତାହେଲେ 2200, ମନେକର 22କୁ ପଣିକିଆ ଆମକୁ ଅଛି, ତାହେଲେ ଆମେ କ'ଣ କରିବା? ଗୁଣନ କରିଦେବା। 6 ଦୁଣେ 12, 2 ରଖିନେବା 1, 6 ଦୁଣେ 12, 1 13। ଆଚ୍ଛା, ବର୍ତ୍ତମାନ ଆମେ ଯୋଗ କରିବା। 70 ମିଶାଣ 105 ମିଶାଣ 132, 0 1, ଇଏ 5 1, 5 1 ହେଲା, 5 1ରେ 2 1 ମିଶାଇଲେ ହେଲା 7 1, 7 10, ଇଆର କିଛି ଦଶ ଘରେ ଶୂନ ଅଛି, ତାହେଲେ 7ରେ ଶୂନ ମିଶାଇଲେ 7, ଇଏ 3 10, 10 10, 10 10 ଯାହା 100, 0 10 ସେୟା। ତେଣୁ 0 10 ଲେଖିଲେ 100 ଶହ ଘରକୁ ଚାଲିଗଲା। ୟାର ଶହ ଘରେ କିଛି ନାହିଁ, ୟାର ଶହ ଘରେ 1, 100, 100, 200, ଇଏ 100 କେତେ? 300। ତାହେଲେ 307 ବିଭକ୍ତ 30 ସେଣ୍ଟିମିଟର ସମାନ କେତେ ହେବ? ଏ 307 ବିଭକ୍ତ 30କୁ ଆମେ ମିଶ୍ର ରୂପରେ ଲେଖିଲେ କେତେ ହେବ? 30 କେ 30, 30ରୁ 30 ହେଲେ ଶୂନ, 7 ହେଲା, ତେଣୁ 7କୁ ଭାଗ କରିବା। 30 ଶୂନ ଶୂନ, ତାହେଲେ 7 ବଳିଲା। ତାହେଲେ 10.7 ବିଭକ୍ତ 30 ସେଣ୍ଟିମିଟର। 2 ନମ୍ବର, କମଳବାବୁ ତାଙ୍କ ଘର ପାଖରୁ 2 ବିଭକ୍ତ 5 କିଲୋମିଟର ଉତ୍ତର ଦିଗ ଆଡ଼କୁ ଯିବା ପରେ 1.3 ବିଭକ୍ତ 4 କିଲୋମିଟର ଦକ୍ଷିଣ ଦିଗ ଆଡ଼କୁ ଚାଲିଲେ। ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ କେତେ ଦୂରରେ ଅଛନ୍ତି? କମଳବାବୁଙ୍କ ଘର, ସେ ଘରଠାରୁ 2 ବିଭକ୍ତ 5 କିଲୋମିଟର ଉତ୍ତର ଦିଗ ଆଡ଼କୁ ଗଲେ। ସେଠୁ ସେ ତାର ବିପରୀତ ଦିଗରେ, ଅର୍ଥାତ୍ ଦକ୍ଷିଣ ଦିଗ ଆଡ଼କୁ 1.3 ବିଭକ୍ତ 4 କିଲୋମିଟର ଚାଲିକି ଆସିଲେ। ତାହେଲେ ଆମର ଉତ୍ତର ଦିଗକୁ, କମଳବାବୁଙ୍କର ଘର ହେଉଛି ଆମର ମୂଳ ସ୍ଥାନ। ପ୍ରଶ୍ନରେ ପଚାରିଛି ତାଙ୍କ ଘରଠାରୁ ସେ କେଉଁ ଦିଗରେ କେତେ ଦୂରରେ ଅଛନ୍ତି? ତାହେଲେ ତାଙ୍କର ଘର ହେଉଛି ମୂଳ ସ୍ଥାନ। ଯେମିତି ସଂଖ୍ୟା ରେଖାରେ ମୂଳ ବିନ୍ଦୁ ଥାଏ 0, ସେଠୁ ଦକ୍ଷିଣ ପାର୍ଶ୍ୱକୁ ଧନାତ୍ମକ, ତାର ବାମ ପାର୍ଶ୍ୱକୁ ଋଣାତ୍ମକ। ସଂଖ୍ୟା ରେଖାରେ ସେମିତି ଯଦି ଏମିତି ରହିଥିବ ସଂଖ୍ୟା ରେଖା, ତାହେଲେ ଏଟା ଯଦି ମୂଳ ବିନ୍ଦୁ ହେବ, ଉପରକୁ ଧନାତ୍ମକ, ତଳକୁ ଋଣାତ୍ମକ। ଇଏ ଠିକ୍ ସେମିତି। ତାହେଲେ ତାଙ୍କର ଘର ହେଉଛି ମୂଳ ସ୍ଥାନ ବା ଏଟା ହେବ ମୂଳ ବିନ୍ଦୁ। ସେ ସେଇଠାରୁ କେଉଁ ଦିଗରେ କେତେ ଦୂରରେ ଅଛନ୍ତି? ତାହେଲେ ଯଦି କମଳ ବାବୁଙ୍କ ଘରଠାରୁ ଉତ୍ତର ଦିଗର ଦୂରତା ଧନାତ୍ମକ ହେବ, ତେବେ ଦକ୍ଷିଣ ଦିଗର ଦୂରତା ଋଣାତ୍ମକ ହେବ। ତାହେଲେ ଆମେ ସେହି ଅନୁସାରେ ପାଠଟିକୁ କରିବା। ଲେଖିବା 2 ନମ୍ବର, ମନେକର କମଳବାବୁଙ୍କ ଘରଠାରୁ ଉତ୍ତର ଦିଗର ଦୂରତା ଧନାତ୍ମକ, ତେଣୁ ଘରଠାରୁ ଦକ୍ଷିଣ ଦିଗକୁ ଗଲେ ଋଣାତ୍ମକ ହେବ। ଅତଏବ କମଳବାବୁ ଚାଲିଥିବା ଦୂରତା, କମଳବାବୁ ଚାଲିଥିବା ଦୂରତା କେତେ? ଉତ୍ତର ଦିଗକୁ ଯାଇଛନ୍ତି 2 ବିଭକ୍ତ 5 କିଲୋମିଟର, ଦକ୍ଷିଣ ଦିଗ ପରେ ସେ ଫେରିଛନ୍ତି। ତେଣୁ ଯେହେତୁ ଉତ୍ତର ଦିଗକୁ ଗଲେ ତାଙ୍କ ଘରଠାରୁ, ସେଠୁ ଦକ୍ଷିଣ ଦିଗକୁ ଫେରି ଆସିଲେ, ତେଣୁ ଏଠି ଆମେ କ'ଣ କରିବା? ପ୍ଲସ୍ କେତେ କରିବା? ମାଇନସ୍ 1.3 ବିଭକ୍ତ 4 କିଲୋମିଟର ଯୋଗ କରିବା। ଯେହେତୁ ଯାଇକି ପୁଣି ରିଟର୍ଣ୍ଣ ଆସିଲେ, ସେଥିପାଇଁ ମାଇନସ୍ 1.3 ବିଭକ୍ତ 4 କିଲୋମିଟର ଯୋଗ କରିବା। ତାହେଲେ ଇଏ କେତେ ହେବ? 2 ବିଭକ୍ତ 5 ପ୍ଲସ୍ ଇଏ ମାଇନସ୍ 4 କେ 4 3 7, ମାଇନସ୍ 7 ବିଭକ୍ତ 4 କିଲୋମିଟର ଆମେ ଯୋଗ କରିବା। ତାହେଲେ ଇକ୍ୱାଲ୍ ଟୁ 2 ବିଭକ୍ତ 5 ପ୍ଲସ୍ ମାଇନସ୍ 7 ବିଭକ୍ତ 4 ଯାହା, ମାଇନସ୍ 7 ବିଭକ୍ତ 4 ସେଇଆ, ସେତିକି କିଲୋମିଟର ହେବ। Is equal to ବର୍ତ୍ତମାନ ବିୟୋଗ କରିବା, ଲସାଗୁ ପଡ଼ିବ 20, ତାହେଲେ 5 ଥିଲା 20 ହେଲା, 4 ଗୁଣ ନେଇଛି, ତାହେଲେ ଉପରେ 4 ଗୁଣିଆ, 4 ଦୁଣା 8, ମାଇନସ୍ ଏ 4 ଥିଲା ହେଲା 20, 5 ଗୁଣ ନେଇଛି, ତାହେଲେ ଏଠି 5 ଗୁଣିବା, ମାଇନସ୍ 7 5, ମାଇନସ୍ ଦେଲେ 7 5 ହେଲା 35, 8ରୁ 35 ବିୟୋଗ କଲେ ହେବ ମାଇନସ୍ 27 ବିଭକ୍ତ 20, which is equal to minus 20 K 20, 27 20 ଗଲେ 7 ବଳିଲା, ମାଇନସ୍ 1.7 ବିଭକ୍ତ 20, ସେତିକି କିଲୋମିଟର। ତାହେଲେ ଯେହେତୁ ଦୂରତା ଋଣାତ୍ମକ ହେଲା, ଯେହେତୁ ଦୂରତା ଋଣାତ୍ମକ ହେଲା, କମଳବାବୁ ତାଙ୍କ ଘରଠାରୁ ଦକ୍ଷିଣ ଦିଗରେ, କାରଣ ଘରଠାରୁ ଦକ୍ଷିଣ ଦିଗକୁ ଗଲେ ଋଣାତ୍ମକ ହେବ, ତାମାନେ ଦକ୍ଷିଣ ଦିଗର ଦୂରତା ଋଣାତ୍ମକକୁ ବୁଝେଇବ। ତ ତାଙ୍କ ଘରଠାରୁ ଦକ୍ଷିଣ ଦିଗରେ କେତେ କିଲୋମିଟର ଦୂରରେ ଅଛନ୍ତି? 1.7 ବିଭକ୍ତ 20 କିଲୋମିଟର ଦୂରରେ ଅଛନ୍ତି। 3 ନମ୍ବର ଦେଲା, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9, ସେମାନଙ୍କ ମଧ୍ୟରୁ ଗୋଟିଏ 15 ବିଭକ୍ତ 8 ହେଲେ ଅନ୍ୟଟି କେତେ? ଯେମିତି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 8, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 8, ସେ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା 5, ତାହେଲେ ଅନ୍ୟ ସଂଖ୍ୟାଟି କେତେ? ଆମେ କେମିତି ଜାଣିବା? ଏଇ ଯୋଗଫଳରୁ ଦେଇଥିବା ସଂଖ୍ୟାଟି ବିୟୋଗ କଲେ ଅନ୍ୟ ସଂଖ୍ୟାଟି ବାହାରିବ। ଏଟା 3 ହେବ, 8 ଫେଡ଼ାଣ 5 3, କାରଣ ଏଇ ଯୋଗଫଳରେ ଦେଇଥିବା ସଂଖ୍ୟା ବି ଅଛି ଆଉ ଦେଇନଥିବା ସଂଖ୍ୟାଟି ବି ମିଶିକି ଅଛି। ତେଣୁ ଯୋଗଫଳରୁ ଦେଇଥିବା ସଂଖ୍ୟାଟିକୁ ଯଦି ଆମେ ବିୟୋଗ କରିଦେବା, ଦେଇନଥିବା ସଂଖ୍ୟାଟି ବାହାରି ପଡ଼ିବ। ଠିକ୍ ସେମିତି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଇକ୍ୱାଲ୍ ଟୁ -9, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ବା ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା। ଗୋଟିଏ ସଂଖ୍ୟା କେତେ? 15 ବିଭକ୍ତ 8। ଅତଏବ ଅନ୍ୟ ସଂଖ୍ୟାଟି କେତେ?
ଯୋଗଫଳ -9ରୁ ଏଇଟା ଆମେ ବିୟୋଗ କରିଦେବା, -15 ବିଭକ୍ତ 8। -9 ଯାହା -9 ବିଭକ୍ତ 1 ସେଇଆ, ମାଇନସ୍ ଇଏ ହେଲା 15 ବିଭକ୍ତ 8। 1 ଓ 8ର ଲସାଗୁ ହେଉଛି 8, ତେଣୁ ତାଙ୍କ ବିୟୋଗ ଫଳର ହର ହେବ 8। 1 ଥିଲା, 8 ହେଲା ହର, ତାହେଲେ 8 ଗୁଣନ ହେଇଛି, ତାହେଲେ ତା ଲବରେ ମଧ୍ୟ 8 ଗୁଣନ କରାଯିବ। -9ରେ 8 ଗୁଣଲେ -72, ଏଟା ମାଇନସ୍ ଅଛି, ମାଇନସ୍ ଦେବା। 8 ଥିଲା, ସେଇ 8 ଅଛି, ବଦଳିନି, ତେଣୁ ସେଇ 15 ରହିବ। -72 ମାଇନସ୍ 15 ହେଉଛି -87 ବିଭକ୍ତ 8। ତାହେଲେ ଅନ୍ୟ ସଂଖ୍ୟାଟି ଆମେ ପାଇଗଲେ -87 ବିଭକ୍ତ 8। ଏଟା ହେଲା ଆନ୍ସର୍। ବା ଏଠି ଲେଖିପାରିବା, ଅତଏବ ଅନ୍ୟ ପରିମେୟ ସଂଖ୍ୟାଟି -87 ବିଭକ୍ତ 8। 4 ନମ୍ବର, ମେରି ପ୍ରତିଦିନ 5.2 ବିଭକ୍ତ 3 ଘଣ୍ଟା ପଢ଼େ। ସେ ଯଦି 2.4 ବିଭକ୍ତ 5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତେବେ ସେ କେତେ ସମୟ ଅନ୍ୟ ବିଷୟଗୁଡ଼ିକୁ ପଢ଼ିଥାଏ? ତାହେଲେ ମୋଟ 5.2 ବିଭକ୍ତ 3 ଘଣ୍ଟା ପାଠ ପଢ଼େ, ସେଥିରୁ ଏ 2.4 ବିଭକ୍ତ 5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ। ତାହେଲେ ଏହି ସମୟରୁ ଯଦି ଏହି ସମୟଟା ଆମେ ବିୟୋଗ କରିଦେବା, ତାହେଲେ ଅନ୍ୟ ବିଷୟ ଗୁଡ଼ିକୁ କେତେ ସମୟ ପଢ଼ିଥାଏ ଆମେ ଜାଣିପାରିବା। ମେରି ପ୍ରତିଦିନ ପଢ଼େ ସମାନ କେତେ? 5.2 ବିଭକ୍ତ 3 ଘଣ୍ଟା। ଗଣିତ ଓ ବିଜ୍ଞାନ ପଢ଼େ, ଗଣିତ ଓ ବିଜ୍ଞାନ ପଢ଼େ କେତେ ସମୟ? 2.4 ବିଭକ୍ତ 5 ଘଣ୍ଟା। ଅତଏବ ଅନ୍ୟ ବିଷୟ ଗୁଡ଼ିକୁ ପଢ଼ିଥାଏ, ଅନ୍ୟ ବିଷୟ ଗୁଡ଼ିକୁ ପଢ଼ିଥାଏ ସମାନ କେତେ? 5.2 ବିଭକ୍ତ 3 ମାଇନସ୍ 2.4 ବିଭକ୍ତ 5, ଯେତିକି ହେଲା ସେତିକି ଘଣ୍ଟା ସମାନ 5.2 ବିଭକ୍ତ 3 ମାନେ 3 ପଞ୍ଚା 15, 2 17, ଏଟା ହେଲା 17 ବିଭକ୍ତ 3 ମାଇନସ୍ 5 10 4 14, ଏଟା ହେଲା 14 ବିଭକ୍ତ 5, ଏତିକି ଘଣ୍ଟା। ବର୍ତ୍ତମାନ 3 ଓ 5 ଲସାଗୁ କେତେ? 15। ତାହେଲେ ହର 3 ଥିଲା, ଲସାଗୁ ହେଇଛି 15, 5 ଗୁଣ ନେଇଛି, ତାହେଲେ ଏଠି 5 ଗୁଣିବା। 17 ପଞ୍ଚା କେତେ? 85 ମାଇନସ୍ ଏଠି 5 ଥିଲା, 15 ହେଇଛି, 3 ଗୁଣ ନେଇଛି, ତେଣୁ ଆମେ ଏଠି ମଧ୍ୟ 3 ଗୁଣିବା, 14 ତିରି 42, ଏତିକି ଘଣ୍ଟା। 5ରୁ 2 ଗଲେ 3, 8ରୁ 4 ଗଲେ 4, ତାହେଲେ 43 ବିଭକ୍ତ 15 ଘଣ୍ଟା ସମାନ କେତେ? 15 ତିରି 45 ହେଇଯାଉଛି, ତେଣୁ 15 ଦୁଣେ 30, 43ରୁ 30 ଗଲେ 13, 2.13 ବିଭକ୍ତ 15 ଘଣ୍ଟା। ଅତଏବ ମେରି 2.13 ବିଭକ୍ତ 15 ଘଣ୍ଟା ଅନ୍ୟ ବିଷୟଗୁଡ଼ିକୁ ପଢ଼ିଥାଏ, ଅନ୍ୟ ବିଷୟଗୁଡ଼ିକୁ ପଢ଼ିଥାଏ। 5 ନମ୍ବର ଦେଇଛି, 9.4 ବିଭକ୍ତ 3 ଓ 5.5 ବିଭକ୍ତ 6ର ଯୋଗଫଳ ଓ 11.2 ବିଭକ୍ତ 5 ଓ 7.1 ବିଭକ୍ତ 3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ? ତାମାନେ ଏଇ ଦୁଇଟିର ଯୋଗଫଳ ବାହାର କରିବା, ଏଇ ଦୁଇଟିର ଯୋଗଫଳ ବାହାର କରିବା, ତାପରେ ଯୋଗଫଳ ଦ୍ୱୟ ମଧ୍ୟରେ ପାର୍ଥକ୍ୟ ବାହାର କରିବା। ଆଚ୍ଛା, ଏହାର ପୂର୍ଣ୍ଣ ଅଂଶ 9, ୟାର ତାହେଲେ ଏଇଟା 9ରୁ କିଛି ଅଧିକ, ୟାର ଏଟାର ପୂର୍ଣ୍ଣ ଅଂଶ 5, ତେଣୁ ଇଏ 5ରୁ କିଛି ଅଧିକ। ତାହେଲେ 9 5 14, ତାହେଲେ ଏ 14ରୁ କିଛି ଅଧିକ ଏଇ ଦୁଇଟିର ଯୋଗଫଳ। ଆଚ୍ଛା, ଏଇଟା ହେଉଛି 11.2 ବିଭକ୍ତ 5, ତେଣୁ ପୂର୍ଣ୍ଣ ଅଂଶ ତାର 11 ରହିଛି, ତେଣୁ ଇଏ 11ରୁ କିଛି ଅଧିକ ଅଛି। ଏଇଟା 7.1 ବିଭକ୍ତ 3, ତେଣୁ ଇଏ 7ରୁ କିଛି ଅଧିକ ଅଛି। ତାହେଲେ ୟାର ପୂର୍ଣ୍ଣ ଅଂଶ 11, ୟାର ପୂର୍ଣ୍ଣ ଅଂଶ 7, 11ରେ 7 ଯୋଗ କଲେ କେତେ? 18। ତାହେଲେ ଏଇ ଦୁଇଟିର ଯୋଗଫଳ 18ରୁ ଅଧିକ, ଏଇ ଦୁଇଟିର ଯୋଗଫଳ 14ରୁ କିଛି ଅଧିକ। ତେଣୁ ଏଇ ଦୁଇଟିର ଯୋଗଫଳ ବଡ଼ ସଂଖ୍ୟା ଆସିବ, ଏଇ ଦୁଇଟିର ଯୋଗଫଳ ନିଶ୍ଚିତ ଏଇ ଦୁଇଟିର ଯୋଗଫଳ ଠାରୁ ଛୋଟ ଆସିବ। ତାହେଲେ ଯେତେବେଳେ ପାର୍ଥକ୍ୟ ବାହାର କରିବା, ଏଇ ଦୁଇଟିର ଯୋଗଫଳରୁ ଏଇ ଦୁଇଟିର ଯୋଗଫଳ ଯେତିକି ହେବ ଆମେ ବିୟୋଗ କଲେ ପାର୍ଥକ୍ୟ ଜାଣିପାରିବା। ବର୍ତ୍ତମାନ 5 ନମ୍ବର ଦେଖିନେବା। 9.4 ବିଭକ୍ତ 3 ଓ 5.5 ବିଭକ୍ତ 6ର ଯୋଗଫଳ କେତେ ହେବ? ଯୋଗଫଳ 9.4 ବିଭକ୍ତ 3 ମିଶାଣ 5.5 ବିଭକ୍ତ 6 ସମାନ ହେଲା 3 27, 27ରେ 4 ମିଶାଇଲେ 31, ତାହେଲେ 31 ବିଭକ୍ତ 3 ପ୍ଲସ୍ ଇଏ କେତେ ହେବ? 6 ପଞ୍ଚା 30, ଏ ଲବ ମିଶିବ, 30 5 35 ବିଭକ୍ତ 6। 3 ଓ 6ର ଲସାଗୁ କେତେ? 6। ତେଣୁ ଏଇ ଆଙ୍କ ଯୋଗଫଳର ହର ହେଇଯିବ କେତେ? 6। ତାହେଲେ ହର 3 ଥିଲା, ଲସାଗୁ ହେଲା 6। ତାହେଲେ 2 ଗୁଣନ ହେଇଛି, ଏଠି 2 ଗୁଣିବା। 31ରେ 2 ଗୁଣିଲେ 2 କେ 2, 2 3 6, 62। ମିଶାଣ ୟାର ହର 6, ଲସାଗୁ ମଧ୍ୟ 6 ବଦଳି ନାହିଁ, ତେଣୁ ଲବ ବି ବଦଳିବ ନାହିଁ। ସମାନ ଆମେ ଏମିତି ସିଧାସଳଖ କରିପାରିବା କିମ୍ବା ୟାର ହରକୁ 6 କରିବା, ତାହେଲେ ଏଇଟା ହେବ 62 ବିଭକ୍ତ 6 ପ୍ଲସ୍ ଇଏ ସେମିତି 35 ବାଇ 6 ହେଇକି ରହିବ। ତାପରେ ଆମେ ଯୋଗ କରିବା, ଯେମିତି କଲେ ବି ହେବ। ବର୍ତ୍ତମାନ ଏ ରହିଲା ବାଇ 6, 65ରେ 35 ଯୋଗ କରିବା। 2ରେ 5 ମିଶିଲେ 7, 6 10ରେ 3 10 ମିଶିଲେ 9 10। ସମାନ ଏଇଟା କେତେ ହେବ? 6 କେ 6, ବଳିଲା 3, ଓହ୍ଲା 7, 37, 636। ଏଠି ପିଲାମାନେ ନିଶ୍ଚିତ ଭାବରେ ପ୍ରଶ୍ନରେ ମିଷ୍ଟେକ୍ ରହିଛି, କାରଣ କୌଣସି ମିଶ୍ର ଭଗ୍ନ ସଂଖ୍ୟାରେ, ମିଶ୍ର ଭଗ୍ନ ସଂଖ୍ୟା କେମିତି ଥାଏ? ତାର ଗୋଟେ ପୂର୍ଣ୍ଣ ଅଂଶ ଥାଏ ଆଉ ତାର ଗୋଟେ ଭଗ୍ନ ଅଂଶ ଥାଏ। ଭଗ୍ନ ଅଂଶଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ହେବା ଉଚିତ, କିନ୍ତୁ ଏଠି ଅପ୍ରକୃତ ରହିଛି, 4 ବିଭକ୍ତ 3 ରହିଛି, ଯାହାକି ଭୁଲ ରହିଛି। ଏ 4 ବିଭକ୍ତ 3 ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, କେବଳ 4 ବିଭକ୍ତ 3। ୟାର ମୂଲ୍ୟ ଏଇଟା କେତେ ହେଉଛି? 3 କେ 3। ତାହେଲେ ଏଇଟା ହେଉଛି 1 ପୂର୍ଣ୍ଣ 4 ବିଭକ୍ତ 3, ଯାହା ଆମର 3 କେ 3, 4କୁ ଯଦି ଆମେ 3 ଦ୍ୱାରା ଭାଗ କରିବା, 3 କେ 3, ତାହେଲେ 4 3 ଗଲେ 1 ବଳିଲା। ତାହେଲେ ଏଇଟା ହେଉଛି 1 ପୂର୍ଣ୍ଣ 1 ବିଭକ୍ତ 3। ତାହେଲେ ଇଏ 9 ପୂର୍ଣ୍ଣ 4 ବିଭକ୍ତ 3, ଇଏ 4 ବିଭକ୍ତ 3ରେ ବି ଗୋଟେ ପୂର୍ଣ୍ଣ ଅଂଶ ଲୁଚିକି ଅଛି। 4 ବିଭକ୍ତ 3 ହେଉଛି 1 ପୂର୍ଣ୍ଣ 1 ବିଭକ୍ତ 3। ତେଣୁ ଇଏ ଜାଣିକି 10, ୟାର ପୂର୍ଣ୍ଣ ଅଂଶ 10। ଯାହା ବି ହଉ, ଏଇଟା ମିଷ୍ଟେକ୍ ରହିଛି। ତଥାପି ଯଦି ଯେମିତି ଦେଇଛି ଆମେ ଯଦି ଯୋଗ କରିବା, ତାହେଲେ ଆମର ହେବ 97 ବିଭକ୍ତ 6। ତାହେଲେ 6 କେ 6, ବଳିଲା 3, ଓହ୍ଲା 7, 37 ହେଲା। 636 ବଳିଲା 1 37ରୁ, ତେଣୁ 16 ପୂର୍ଣ୍ଣ 1 ବିଭକ୍ତ 6 ସଙ୍ଗେ ଇଏ ସମାନ ହେଇଯାଉଛି। ଆଚ୍ଛା, ଯଦି ଯାହା ଦେଇଛି ଆମେ ତାକୁ ସେମିତି ଯୋଗ କରିଦେବା, ଏମିତି ତ ଦେବା ଉଚିତ ବି ନୁହେଁ। ଯଦି ଆମେ ଯୋଗ କରିବା ତାହେଲେ ଆମର ଏଇଆ ହେବ। ଆଚ୍ଛା, ବର୍ତ୍ତମାନ 11.2 ବିଭକ୍ତ 5 ଓ 7.1 ବିଭକ୍ତ 3ର ଯୋଗଫଳ ବାହାର କରିବା। ଏଇଟା କେତେ ହେଉଛି? ଇଏ ହେଲା 11.2 ବିଭକ୍ତ 5 ମିଶାଣ ଇଏ ହେଲା 7.1 ବିଭକ୍ତ 3। 11 ପଞ୍ଚା 55, 2 57, 57 ବିଭକ୍ତ 5 ପ୍ଲସ୍ 3 ସତା 21, 1 22, ଏଇଟା ହେଉଛି 22 ବିଭକ୍ତ 3। ତାହେଲେ ଏଠି ଲସାଗୁ ନେବା, 5 ଓ 3 ଲସାଗୁ ହେଉଛି 15, କାରଣ ଦୁଇଟି ମୌଳିକ ସଂଖ୍ୟା ଇଏ, ଦୁଇଟି ମୌଳିକ ସଂଖ୍ୟା ଲସାଗୁ କେତେ? ସଂଖ୍ୟା ଦ୍ୱାରା ଗୁଣଫଳ ସଙ୍ଗେ ସମାନ, ତେଣୁ 15 ହେଇଯିବ। ଏଠି ମୁଁ ୟାର ହରକୁ 15 କରିବି, ୟାର ହରକୁ 15 କରି କରୁଛି। ଏଠି ସିଧାସଳଖ କରିଥିଲେ, ଏଠି ମୁଁ ଏମିତି କରୁଛି। ଆଚ୍ଛା, ଯଦି 5 ଥିଲା, ଲସାଗୁ ହେଉଛି 15, ତେଣୁ ତାର ହରକୁ କରିଦେଲି 15, 3 ଗୁଣନ ହେଲା, ଏଠି 3 ଗୁଣିବା। 57 3 ଗୁଣିଲେ 321, 1 ରଖିନ 2, 3 3 ପଞ୍ଚା 15, 2 17, ପ୍ଲସ୍ ଏଠି ସେମିତି 15 ହେଇଯିବ, 5 ଗୁଣନ ହେଇଛି, ଏଠି 5 ଗୁଣିବା, 22 ପଞ୍ଚା 110, it is equal to ଏଇଟା ହେଲା 171 ପ୍ଲସ୍ 110 ବିଭକ୍ତ 15 ସମାନ କେତେ ହେବ? 1ରେ 0 ମିଶିଲେ 1, 7ରେ 1 ମିଶିଲେ 8, 1ରେ 1 ମିଶିଲେ 2, 281 ବିଭକ୍ତ 15। ଏଇଟା କେତେ ହେବ? ଯଦି ମିଶ୍ର ରୂପରେ ପ୍ରକାଶ କରିବା କିଛି ଦରକାର ନାହିଁ, କାରଣ ଆମେ ଜାଣିଦେଉଛେ ଏଇଟା ଅଧିକ ହେଉଛି। 11 7 ମିଶିଲେ 18, ଅଧିକ ହେଲାଣି, ତଥାପି ଆମେ କରୁଛେ। 15 କେ 15, 28ରୁ 15 ଗଲେ କେତେ? 13, ଓହ୍ଲେଇଲା 1, ହେବ 131। ତାହେଲେ 131 ହେଲେ 15 ଅଷ୍ଟା 120। ତାହେଲେ 131ରୁ 120 ଗଲେ କେତେ? 11। ତାହେଲେ 18.11 ବିଭକ୍ତ 15। ଏଥିରୁ ଆମେ ଜାଣିଦେଲେ ଯେ ଏଇଟା ବଡ଼, ଏଇଟା ସାନ। କେବଳ ବଡ଼ ସାନ ଜାଣିବା ପାଇଁ ଏଇଟା କରାହେଲା। ଆକୁ ନ କରିକି ବି ମଧ୍ୟ ଆମେ କରିପାରିବା ସିଧାସଳଖ। ତାହେଲେ କେମିତି କରିବା? ଅତଏବ ଯୋଗଫଳ ମଧ୍ୟରେ ପାର୍ଥକ୍ୟ, ଯୋଗଫଳ ମଧ୍ୟରେ ପାର୍ଥକ୍ୟ ଆମେ କ'ଣ କରିବା? ଜାଣିଲେ ଏଇଟା ବଡ଼, ଏଇଟା ସାନ। ଏଇଟା 18.11 ବିଭକ୍ତ 15, ତାମାନେ 18ରୁ ଅଧିକ। ଏଇଟା 16.1 ବିଭକ୍ତ 6, ତାମାନେ ଏଇଟା 16ରୁ କିଛି ଅଧିକ। ତାହେଲେ ଏଇ ଦୁଇଟିର ଯୋଗଫଳ ଅଧିକ ହେଲା। ତେଣୁ ଆମେ କ'ଣ କରିବା? ଏଇଟାରୁ ଏଇଟା ବିୟୋଗ କରିଦେବା। ତାହେଲେ 281 ବିଭକ୍ତ 15 ମାଇନସ୍ 97 ବିଭକ୍ତ 6। 15 ଓ 6ର ଲସାଗୁ କେତେ? ଉଭୟ 3 ଦ୍ୱାରା ବିଭାଜ୍ୟ ବା ଏଇଟା 2 ଦ୍ୱାରା ବିଭାଜ୍ୟ, ମୁଁ 2 ଦ୍ୱାରା ଭାଗ କରିବି। 15 ଓହ୍ଲେଇଲା, 2 3 6। ବର୍ତ୍ତମାନ ଇଏ 2 ଦ୍ୱାରା ବିଭାଜ୍ୟ ନୁହଁ, ଇଏ ବି ନୁହଁ, ତେଣୁ ଇଏ 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ଭାଗ କରିବା, 3 ପଞ୍ଚା 15, 3 କେ 3। ବର୍ତ୍ତମାନ ଇଏ 5 ଦ୍ୱାରା ବିଭାଜ୍ୟ, 5 କେ 5, 1 ଓହ୍ଲେଇଲା। ବର୍ତ୍ତମାନ ଲସାଗୁ କେତେ? 2 3 6 ପଞ୍ଚା 30, ତାହେଲେ ଲସାଗୁ ହେବ 30। 15 ଥିଲା, ହେଲା 30, ତାହେଲେ 2 ଗୁଣନ ହେଇଛି, ଏଠି 2 ଗୁଣିବା, 2 କେ 2, 2 ଅଷ୍ଟା 16, 6 ରଖିନେବା 1, 2 2 4 1 5, 281ରେ 2 ଗୁଣିଲେ 562, ମାଇନସ୍ 6 ପଞ୍ଚା 30, 5 ଗୁଣନ ହେଇଛି, ଏଠି ବି 5 ଗୁଣିବା, 5 7 5 7 35, 5 ରଖିନେବ 3, 5 9 45, 45 3 ମିଶିଲେ 48, is equal to କେତେ? 2ରୁ 5 ଯିବନି, ଧାର ଆସିବ 12, 12ରୁ 5 ଗଲେ 7, ଏଟା ହେଲା 5, 5ରୁ 8 ଯିବନି, ଧାର ଆସିବ 15, 15ରୁ 8 ହେଲେ 7, ଏ ଧାର ଦେଇଦେଇଛି, ତେଣୁ 4 ରହିଛି, 4 4 ହେଲେ 0। ବର୍ତ୍ତମାନ 77 ବିଭକ୍ତ 30, ତାମାନେ 30 ଦୁଣେ 60, 77ରୁ 60 ହେଲେ 17 ବଳିଲା, 2.17 ବିଭକ୍ତ 30। ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ 5.3 ବିଭକ୍ତ 4 ମିଟର ହେଲେ ସେହି ପଡ଼ିଆର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କର। ଏହି ପଡ଼ିଆର ଚାରିପାଖରେ ବାଡ଼ ତିଆରି କରିବା ପାଇଁ ମିଟରକୁ 8 ଟଙ୍କା ହିସାବରେ ମୋଟ କେତେ ଖର୍ଚ୍ଚ ହେବ? 6 ନମ୍ବର, ତାହେଲେ ବର୍ଗାକାର ପଡ଼ିଆର ଦୈର୍ଘ୍ୟ କେତେ? ବର୍ଗାକାର ପଡ଼ିଆର ଦୈର୍ଘ୍ୟ ସମାନ 5.3 ବିଭକ୍ତ 4 ମିଟର ସମାନ କେତେ? 5 4 ପଞ୍ଚା 20, 20 3 ମିଶିଲେ 23, 23 ବିଭକ୍ତ 4 ମିଟର। ଅତଏବ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସେ ପଚାରିଛି, ସେ ପଡ଼ିଆର କ୍ଷେତ୍ରଫଳ ବାହାର କରିବା ପାଇଁ। ଅତଏବ ବର୍ଗାକାର ପଡ଼ିଆର କ୍ଷେତ୍ରଫଳ କେତେ ହେବ? ବାହୁର ଦୈର୍ଘ୍ୟର ସ୍କୋୟାର। ବର୍ଗାକାର ପଡ଼ିଆର କ୍ଷେତ୍ରଫଳ, ତାହେଲେ ପଡ଼ିଆଟି କେତେ ସ୍ଥାନ ଅଧିକାର କରିଛି, ତାହେଲେ ତାର କ୍ଷେତ୍ରଫଳ, ତାର ବାହୁର ଦୈର୍ଘ୍ୟ ଦେଇଛି 5.3 ବିଭକ୍ତ 4 ମିଟର। ତାର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁର ଦୈର୍ଘ୍ୟର ବର୍ଗ। ତାହେଲେ ବାହୁର ଦୈର୍ଘ୍ୟର ବର୍ଗ ସମାନ 23 ବିଭକ୍ତ 4 ମିଟରର ବର୍ଗ। ତାହେଲେ ଏଇଟା କେତେ ହେବ? 23ର ବର୍ଗ ହେଉଛି 529। 23ର ବର୍ଗ ଅର୍ଥାତ୍ 23 ଗୁଣନ 23, 23ରେ 23 ଗୁଣଲେ 529 ବିଭକ୍ତ 4ର ବର୍ଗ ହେଉଛି 4 ଚଉ 16। ମିଟର ଗୁଣନ ମିଟର, ମିଟରର ବର୍ଗ ଅର୍ଥ ମିଟର ଗୁଣନ ମିଟର, ତାକୁ କହନ୍ତି ବର୍ଗ ମିଟର। ତାହେଲେ ଏଇଟା ହେଉଛି ବର୍ଗାକାର ପଡ଼ିଆର କ୍ଷେତ୍ରଫଳ। ଉପର ବଡ଼ ଅଛି, ତଳଟା ସାନ ଅଛି, ଲମ୍ବ ବଡ଼ ହର ସାନ ଥିବାରୁ ଆମେ ତାକୁ ମିଶ୍ର ରୂପରେ ଲେଖିବା। ତାହେଲେ 16 ତିରି 48, 52ରୁ 48 ଗଲେ କେତେ? 14, ଓହ୍ଲେଇଲା 9, ହେଲା 149। ତାହେଲେ ସରି, 16 ତିରି 48, 52ରୁ 48 ଗଲେ 4, ଓହ୍ଲେଇଲା 9, 49 ହେଲା। ପୁଣି 16 ତିରି 48, 49ରୁ 49ରୁ 48 ଗଲେ 1, ତେଣୁ 1 ବଳିଲା, ବିଭକ୍ତ 16, ଏତିକି ବର୍ଗ ମିଟର। ଆଚ୍ଛା, ବର୍ଗାକାର ପଡ଼ିଆର ପରିସୀମା କେତେ? ଏଇଟା ହେଉଛି ତାର ପରିସୀମା, ଏଇଠୁ ଏଯାଏଁ ପ୍ଲସ୍ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା। ବର୍ଗାକାର ପଡ଼ିଆର ପରିସୀମା କେମିତି ବାହାରିବ? 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ବାହୁ ପ୍ଲସ୍ ବାହୁ ପ୍ଲସ୍ ବାହୁର ଦୈର୍ଘ୍ୟ ପ୍ଲସ୍ ବାହୁର ଦୈର୍ଘ୍ୟ ପ୍ଲସ୍ ବାହୁର ଦୈର୍ଘ୍ୟ ପ୍ଲସ୍ ବାହୁର ଦୈର୍ଘ୍ୟ। ତାହେଲେ ବାହୁର ଦୈର୍ଘ୍ୟକୁ 4 ଥର ମିଶିବା ଯାହା, 4 ଗୁଣନ ବାହୁର ଦୈର୍ଘ୍ୟ କହିବା ସେ, ଏଇଟା ହେଉଛି ତାର ପରିସୀମା। ପରିସୀମା ବର୍ଗାକାର ପଡ଼ିଆର ପରିସୀମା 4 ଗୁଣନ ବାହୁର ଦୈର୍ଘ୍ୟ ସମାନ 4 ଗୁଣନ ବାହୁର ଦୈର୍ଘ୍ୟ ହେଉଛି 23 ବିଭକ୍ତ 4 ମିଟର। ଏ 4 4 କଟିଗଲା, ହେଲା 23 ମିଟର। ଆଚ୍ଛା, କ'ଣ କହିଛି ପ୍ରଶ୍ନ? କହିଛି ପଡ଼ିଆର ଚାରିପାଖରେ ବାଡ଼ ଦେବା ପାଇଁ, ଏ ପଡ଼ିଆର ଚାରିପାଖରେ ବାଡ଼ ଦିଆଯିବ, ଅର୍ଥାତ୍ ତାର ପରିସୀମା ଯେତିକି ସେତିକି ଜାଗାରେ ଆମେ ବାଡ଼ ଦେବା।
ତାହେଲେ ପଡ଼ିଆର ଚାରିପାଖରେ ବାଡ଼ ତିଆରି କରିବା ପାଇଁ ଗୋଟେ ମିଟରକୁ 8 ଟଙ୍କା ହିସାବରେ ଖର୍ଚ୍ଚ ହେଉଛି। ତାହେଲେ ତାଙ୍କର କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ପଡ଼ିଆର ଚାରିପାଖରେ ବାଡ଼ ଦେବାକୁ 1 ମିଟରକୁ ଖର୍ଚ୍ଚ ସମାନ 8 ଟଙ୍କା। ଅତଏବ 23 ମିଟରକୁ ଖର୍ଚ୍ଚ ହେବ କେତେ? 23 ଗୁଣନ 8 ଟଙ୍କା। 23 ଗୁଣନ 8 ଟଙ୍କା କେତେ? 8 3 24, 4 ରଖିନ 2, 8 ଦୁଣେ 16, 2 18, 184 ଟଙ୍କା। ବର୍ତ୍ତମାନ 7 ନମ୍ବର, କେଉଁ ସଂଖ୍ୟାକୁ -8/5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ ଦେଇଛି, ସେଥିରୁ ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟା ପଚାରିଛି। ତାହେଲେ ଗୁଣଫଳରୁ ଗୋଟିଏ ସଂଖ୍ୟା, ଗୁଣଫଳକୁ ଯଦି ଗୋଟିଏ ସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ ଅନ୍ୟ ସଂଖ୍ୟାଟି ଆମେ ପାଇଯିବା। ତାହେଲେ ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ କେତେ? 36। ଗୋଟିଏ ସଂଖ୍ୟା ଦେଇଛି, ସେଥିରୁ ଗୋଟିଏ ସଂଖ୍ୟା ହେଉଛି -8 ବିଭକ୍ତ 5। ଅତଏବ ଅନ୍ୟ ସଂଖ୍ୟାଟି କେତେ ହେବ? 36 ହରଣ -8 ବିଭକ୍ତ 5 ସମାନ 36 ଗୁଣନ -5 ବିଭକ୍ତ 8। ତାହେଲେ ଏଇଟା କ'ଣ ହେବ? ଏଇଟା 4 ଦ୍ୱାରା ବିଭାଜ୍ୟ, 4 ଦୁଣ 8। ଏଇଟା 4 ଦ୍ୱାରା ବିଭାଜ୍ୟ, 4 ନୂଆ 36। ଆଉ କଟାକଟି ହେଇପାରିବନି। ତାହେଲେ ଏଇଟା ହେଲା 9 ଗୁଣନ -5 ବିଭକ୍ତ 2, -45 ବିଭକ୍ତ 2 ସମାନ -22.1 ବିଭକ୍ତ 2। 2 ଗୁଣ 4, 4 4 0 5 ବଳିଲା, 5କୁ 2 ଦ୍ୱାରା ଭାଗ କଲେ ସେଇ 2 ଦୁଣ 4, ବଳିଲା 1, ତେଣୁ 1 ବିଭକ୍ତ 2, -22.1 ବିଭକ୍ତ 2। ଅତଏବ -22.1 ବିଭକ୍ତ 2କୁ -8 ବିଭକ୍ତ 5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ। ବର୍ତ୍ତମାନ 8 ନମ୍ବର, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16/9, ସେମାନଙ୍କ ମଧ୍ୟରୁ ଗୋଟିଏ -4/3 ହେଲେ ଅନ୍ୟଟି କେତେ? ଏଠି ସେମିତି ଗୁଣଫଳ ଦେଇଦେଇଛି, ସେଥିରୁ ଗୋଟିଏ ସଂଖ୍ୟା ଦେଇଛି -4 ବିଭକ୍ତ 3, ଅନ୍ୟଟି କେତେ ଜାଣିବା କେମିତି? ଏଇ ଗୁଣଫଳକୁ ଗୋଟିଏ ସଂଖ୍ୟା ଦ୍ୱାରା ଭାଗ କରିଦେବା, ତାହେଲେ ଅନ୍ୟ ସଂଖ୍ୟାଟି ପାଇବା। କାରଣ ଯେମିତି 2 ଗୁଣନ 3 ହେଉଛି 6, ତାହେଲେ ଗୁଣଫଳ ହେଉଛି 6। 6କୁ ସେ ଯେଉଁ ଦୁଇଟି ସଂଖ୍ୟା ଦେଇଛି, ଯଦି ଗୋଟିଏ ସଂଖ୍ୟା ଦ୍ୱାରା ଭାଗ କରିବା, ଅନ୍ୟ ସଂଖ୍ୟାଟି ନିଶ୍ଚିତ ମିଳିବ। 6 ହରଣ 2 3, 6 ହରଣ 3 ସମାନ 2, 2 ଗୁଣନ 3 ସମାନ 6। ତାହେଲେ 6 ହରଣ 2 ହେବ 3, 6 ହରଣ 3 ହେବ 2। ତାହେଲେ ଗୁଣଫଳକୁ ଗୋଟିଏ ସଂଖ୍ୟା ଦ୍ୱାରା ଭାଗ କଲେ ଅନ୍ୟ ସଂଖ୍ୟାଟି ପାଇଯିବା। ତାହେଲେ 8 ନମ୍ବର, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16 ବିଭକ୍ତ 9, ଗୋଟିଏ ସଂଖ୍ୟା ସମାନ -4 ବିଭକ୍ତ 3। ଅତଏବ ଅନ୍ୟ ସଂଖ୍ୟାଟି କେତେ ହେବ? ଏ -16 ବିଭକ୍ତ 9 ହରଣ -4 ବିଭକ୍ତ 3। ତାହେଲେ -16 ବିଭକ୍ତ 9 ଗୁଣନ -3 ବିଭକ୍ତ 4। ଆଚ୍ଛା, ଏଟା ବି ଋଣାତ୍ମକ ସଂଖ୍ୟା, ସେଇଟା ବି ଋଣାତ୍ମକ ସଂଖ୍ୟା। ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ କ'ଣ ପଡ଼ିବ? ଧନାତ୍ମକ ପଡ଼ିବ। ତେଣୁ ଏଟା ଲେଖିଦେବା 16 ବିଭକ୍ତ 9 ଗୁଣନ 3 ବିଭକ୍ତ 4। ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ପ୍ଲସ୍ ପଡ଼େ। ତେଣୁ -16 ବିଭକ୍ତ 9 ଗୁଣନ -3 ବିଭକ୍ତ 4 ଯାହା, 16 ବିଭକ୍ତ 9 ଗୁଣନ 3 ବିଭକ୍ତ 4 ସେ। ଏ 4 କେ 4, ଏ 4 6 16, ଏ 3 ଦ୍ୱାରା ବିଭାଜ୍ୟ 3 କେ 3, ଏ 3 ଦ୍ୱାରା ବିଭାଜ୍ୟ 3 3 9, କଟିଗଲା। ବର୍ତ୍ତମାନ ଇଏ ହେଲା 4 ଗୁଣନ 1 ବିଭକ୍ତ 3 ଗୁଣନ, ଏଟା କଟିଯାଇଯିବ ନା, 1 ଅଛି। ତାହେଲେ କେତେ ହେଲା? ଏ ହେଲା 4 ବିଭକ୍ତ 3 ସମାନ କେତେ? 3 କେ 3 ବଳିଲା 1 4ରୁ। ତେଣୁ 4 ଯଦି 3 ଦ୍ୱାରା ଭାଗ କରିବା, 3 କେ 3, 4 3 ହେଲେ 1, 1 ବଳିଲା, 1.1 ବିଭକ୍ତ 3। ଅତଏବ ଗୋଟିଏ ସଂଖ୍ୟା -4 ବିଭକ୍ତ 3 ହେଲେ ଅନ୍ୟ ସଂଖ୍ୟାଟି ଏଠି 4 ବିଭକ୍ତ 3 ଲାଗିଲେ ହେବ, ନଚେତ ଅନ୍ୟ ସଂଖ୍ୟାଟି 1.1 ବିଭକ୍ତ 3 ହେବ।